ଏ ସହରକୁ ଆସିବା ପାଇଁ ତମେ କେତେ କଷ୍ଟ ସହିଛ, କେତେ କଷ୍ଟ କରିଛ। କେବଳ ଆନ୍ୟା ପାଇଁ ତମେ ପୁଣି ଥରେ ଜୀବନରେ ଆଗକୁ ବଢ଼ିବା ପାଇଁ ଚିନ୍ତା କଲ। ଆଉ ଯଦି ଏବେ ଏଇ କାରଣ ପାଇଁ ସେ ମଲ୍ଲିକା ଆମ ଆନ୍ୟାକୁ ସ୍କୁଲରୁ ବାହାର କରିଦିଏ, ତାହେଲେ ଆମେ କ'ଣ କରିବା ଭାଉଜ? ଆନ୍ୟାର ଭବିଷ୍ୟତ କ'ଣ ହବ?
ଦିବ୍ୟା, ତମେ ଯାହା ବି କହୁଛ ମୁଁ ସେ କଥା ବୁଝିପାରୁଛି। ତମର ମୋ ପାଇଁ ଆଉ ଆନ୍ୟା ପାଇଁ ଏତେ ଚିନ୍ତା ଅଛି ଦେଖିକି ମୋତେ ବହୁତ ଖୁସି ଲାଗୁଛି। କିନ୍ତୁ ବାକି ରହିଲା ସେ ମଲ୍ଲିକା କଥା। ତାର ସେ ଯାହା ବି କରିବାର ଅଛି ସେ କରୁ ପଛେ, ଏଇ କାରଣରୁ ମୋତେ ଆଉ ଆନ୍ୟାକୁ ପୁଣି ଥରେ ଏ ସହର ଛାଡ଼ିକି ଯିବା ପାଇଁ ପଡ଼ୁ। ଆମେ ଏଠୁ ଚାଲିଗଲା ପରେ ଗୋଟେ ନୂଆ ସହରରେ ନୂଆ କରିକି ଜୀବନ ଆରମ୍ଭ କରିପାରିବା, ଆଉ ମୋ ଆନ୍ୟାକୁ ଗୋଟେ ନୂଆ ସ୍କୁଲରେ ଆଡ଼ମିସନ୍ ବି ମିଳିଯାଇପାରିବ। ଏତିକି ବିଶ୍ୱାସ ତ ମୋର ନିଶ୍ଚୟ ଅଛି। ସେଥିପାଇଁ ମୋତେ ଆନ୍ୟାର ଭବିଷ୍ୟତ ଅପେକ୍ଷା ଅନିର ଭବିଷ୍ୟତ ପାଇଁ ବେଶୀ ଚିନ୍ତା ଲାଗୁଛି ଦିବ୍ୟା। ଆଜି ଯଦି ଅନିର ବାପା ସେ ମଲ୍ଲିକାକୁ ବାହା ହେଇଯାଆନ୍ତି, ତାହେଲେ ବିଚରା ଅନି ସାରା ଜୀବନ ଗୋଟେ ମାର ଭଲ ପାଇବା ପାଇବା ପାଇଁ ଛଟପଟ ହବ। ଦିବ୍ୟା, ସେ ନିରୀହ ପିଲାଟା ଟିକେ ମାର ମମତା ପାଇବା ପାଇଁ କେମିତି ଡହଳ ବିକଳ ହଉଥିଲା, ସେଇଟା ତମେ ତମ ନିଜ ଆଖିରେ ଦେଖିଲ ନା ଦିବ୍ୟା? ତାକୁ ଏମିତି ଗୋଟେ ମା ଦରକାର ଯିଏ ତାକୁ ସତରେ ଭଲ ପାଉଥିବ, ତା ସହିତ ଛଳନା ନ କରିକି ଯିଏ ତାକୁ ପ୍ରକୃତରେ ମାର ମମତା ଦେଇପାରୁଥିବ। କିନ୍ତୁ ସେ ମଲ୍ଲିକା ତାକୁ ମାର ମମତା ଦେଇପାରିବନି ଦିବ୍ୟା, କେବେ ବି ନୁହଁ। ସେଥିପାଇଁ ମୁଁ ଗୋଟେ ମା ହିସାବରେ ମୋ ଆନ୍ୟାର ଭବିଷ୍ୟତ ଆଉ ମୋର ଖୁସିକୁ ପଛେ ବାଜିରେ ଲଗେଇ ଦେଇପାରିବି, କିନ୍ତୁ ଅନି ପାଇଁ ମୁଁ କେବେ ବି ଚୁପ୍ ହେଇକି ବସିକି ରହିପାରିବିନି ଦିବ୍ୟା।
ଭାଉଜ, ଜଣା ନାହିଁ ତମେ କୋଉଠୁ ଏତେ ନିର୍ମଳତା, ଏତେ ସ୍ନେହ ଆଉ ଏତେ ନିସ୍ୱାର୍ଥପରତା ଆଣିପାରୁଛ। କେବଳ ନିଜ ଲୋକ ପାଇଁ ନୁହଁ, ବରଂ ଅନି ଭଳି ଗୋଟେ ପର ପିଲା ପାଇଁ ବି ତମେ ଏତେ ଚିନ୍ତା କରୁଛ।
ମୁଁ ସତ କହୁଛି ଦିବ୍ୟା, ଅନିକୁ ମୁଁ କେବେ ବି ପର ବୋଲି ଭାବିନି। ଯେବେଠୁ ମୁଁ ତା ଆଖିରେ କଷ୍ଟ ଦେଖିଛି, ସେବେଠାରୁ କେମିତି କେଜାଣି ଅନି ମୋତେ ମୋ ନିଜର ଗୋଟେ ଅଂଶ ଭଳିଆ ଲାଗିଛି। ଜାଣିଛ ଦିବ୍ୟା, ଆନ୍ୟା ମୋ ପାଇଁ ଯେତିକି, ଅନି ବି ମୋ ପାଇଁ ଠିକ୍ ସେତିକି। ବୋଧେ ଗୋଟେ ମାର ମମତା କେବେ ବି ପର ଆପଣାର ଭେଦଭାବ ରଖେନି।